ହ୍ୟାଲୋ, ରାତିରେ ଏଇ ପାଳଙ୍ଗ ଗୁଡ଼ାକ ମୁଁ ଫ୍ରିଜରୁ କାହିଁ ବାହାର କଲି, କ'ଣ କରିବି କି? ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ସ୍ୱାମୀଙ୍କର ଫରମାଇଶ ଥିଲା କିଛି ଅଲଗା, ତ ସେଥିପାଇଁକି ଫ୍ରିଜରେ ପାଳଙ୍ଗ ଗୁଡ଼ାକୁ ମୁଁ ଧୋଇ ଧାଇ ଦେଇକିନା ଭଲ ଭାବରେ କ୍ଲିନ୍ କରିକି ରଖିଦେଇଥିଲି। ଆଉ ଏଠି ପନିର ଗୁଡ଼ାକ ବଡ଼ ବଡ଼ ପିସ୍ କରିକି କଟ୍ କରିଦେଇଥିଲି, ପୁରା 250 ପାଖାପାଖି ପନିରକୁ। ଆଉ ଦେଶୀ ପନିର ପୁରା ଥିଲା, ତ ସେଥିପାଇଁକି ତାକୁ ଭଲ ଭାବରେ ଟିକେ ତେଲରେ ପକାଇଦେଲି। ଆଉ ତାକୁ ଟିକେ ହାଲକା ଜଷ୍ଟ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବି, କାହିଁକି ନା ସଫ୍ଟ ପନିରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁକି ଏଠି ମୁଁ ବଡ଼ ବଡ଼ ପିସ୍ କରି କାଟି ଦେଇଥିଲି। ମୁଁ କହିଲି ଛୋଟ ଛୋଟ ପିସ୍ କରି ଏମିତି ହଜାରେ ଟୁକୁଡ଼ା କିଏ କରିବ, ବଡ଼ ବଡ଼ ପିସ୍ କରିକି ବାସ୍ 5 ପିସ୍ 6 ପିସ୍ ଖାଇଦେଲ, ବାସ୍ ଆତ୍ମା ଶାନ୍ତି। ତ ଏଠି ମୁଁ ରେଡ଼ି କରିଦେଇଥିଲି ପିଆଜ, ରସୁଣ, ଅଦା ଆଉ ତା ସହିତ କାଜୁ କିଛି ବଟା ଦେଇଥିଲି, କାରଣ କାଜୁଟା ନ ପକାଇଲେ ପନିରଟା ଟିକେ ଟେଷ୍ଟ ଲାଗିବନି। ଆଉ ପିଆଜ ରସୁଣରେ ତ ପନିରଟା ମୋତେ ବେଶୀ ହିଁ ଭଲ ଲାଗେ। ତ ସେଥିପାଇଁକି ଯେହେତୁ ଥିଲା ପିଆଜ ରସୁଣ ବାରି, ତ ସେଥିପାଇଁକି ମୁଁ ତାକୁ କ'ଣ କରିଥିଲି, ପନିରକି ହାଲକା ବ୍ରାଉନ୍ କଲର୍ କରି ଛାଣି ଦେଇଥିଲି। ଗୋଟେ ଭାଡ଼ି ଛାଡ଼ିଲା ପରେ ଆଉ ଛାଣିବା ପାଇଁକି ଥିଲା। ଆଉ ତାପରେ ଏଠି ତାକୁ ସବୁ ଛାଣି ସାରିଲା ପରେ ପିଆଜ ଚୁନ ଚୁନ କରି କାଟିଥିଲି, ତାକୁ ଟିକେ ଜାରିଦେଲି। ଟମାଟୋ ଛୋଟ ଛୋଟ ପିସ୍ କରିକି ତାକୁ ବି କଟ୍ କରିଦେଇଥିଲି। ଆଉ ତାକୁ ତାପରେ ଟିକେ ଟମାଟୋକୁ ଭାଜିଦେବା। ତାପରେ କ'ଣ କଲେ ଆମର, ମୁଁ ଟିକେ ଚିନି ଦେଇକି କଲର୍ କରିଦିଏ, ଆଉ ବେଶୀ କିଛି କଲର୍ କରେ ନା ମସଲା ପକାଇକି। ଆଉ ଏଠି ଟମାଟୋ ପକାଇ ଦେଇଥିଲି। ତ ଏଠି ଟମାଟୋକୁ ପକାଇ ଦେଇଥିଲି, ତାକୁ ଟିକେ ଟମାଟୋଟାକୁ ଟିକେ ଭଲ ଭାବରେ ଜାରି ଦେଇଥିଲି। ଆଉ ତାପରେ ଏଠି କ'ଣ କରିବା, ଟିକେ ଜାରି ହେଇସାରିଲା ପରେ ଏଠି ଯେଉଁ ପିଆଜ, ରସୁଣ, ଅଦା ଆଉ ଯେଉଁ କାଜୁର ପେଷ୍ଟ ବନେଇଥିଲି ତାକୁ ଟିକେ ଦେଇଦେଲି। ଆଉ ତା ଦେହରେ ଅଲରେଡ଼ି ମୁଁ ହଳଦୀ ଆଡ଼୍ କରିଦେଇଥିଲି। 50 ଥର ହଳଦୀ ଗୁଣ୍ଡରେ ହାତ ମାର, ପୁଣି ହାତ ଧୁଅ। ଆଉ ଏଠି ସେ ମସଲା ସିଝିଲା ଭିତରେ ମୁଁ ଏଠି ପାଳଙ୍ଗ ଗୁଡ଼ାକୁ କ'ଣ କରିଥିଲି ନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେହେତୁ ସନ୍ଧ୍ୟାବେଳ ଟାଇମ୍ ଥିଲା। ତ ଏଠି ବସିଥିଲା ଆମର ଚାହା ଟିକେ, ଆମେ ସମସ୍ତେ ପିଇବୁ ବୋଲି। ଆଉ ଏପଟେ ସନ୍ଧ୍ୟାବେଳ ଟାଇମ୍ଟା ବହୁତ ରସ୍ ଟାଇମ୍ ଥାଏ, ଘଣ୍ଟେ ପାଖାପାଖି ମୋର କିଚେନ୍ରେ ପଳାଏ ପୁରା ରୋଷେଇରେ। ଆଉ ତ ଏଠି ସେଇ ପାଳଙ୍ଗର ରସ ସବୁ ଦେଇଦେଲି, ଆଉ ମସଲାଟା ଭଲସେ କଷି ହେଲା ପରେ ଆଉ ତାପରେ ଆକୁ କିଛି ସମୟ ଛାଡ଼ିଦେବା, 10-15 ମିନିଟ୍, ଭଲ ଭାବରେ ଫୁଟିଯିବ। ଆଉ ଫୁଟିଗଲା ପରେ ମୁଁ ତ ମସଲାରେ ଅଲରେଡ଼ି ଡାଲଚିନି ଫାଲଚିନି ଦେଶୀ ଯେଉଁଟା ବାଟିଦିଏ, ଆଉ ଗୁଣ୍ଡ ମସଲା ବି ପକାଇ ନଥିଲି କିଛି। ଆଉ ତାପରେ ଫୁଟିଗଲା ପରେ ଏଠି ପାଳଙ୍ଗଟାକୁ ପକାଇ ଦେଇଥିଲି। ତ ଫାଇନାଲି ଆପଣମାନେ ଲୁକ୍ ଦେଖି ଜାଣିପାରୁଥିବେ ଆମର ଆଜି କ'ଣ ବନିଛି। ତ ଆଉ ସସ୍ପେନ୍ସ ରଖୁନି, ତ ପାଲକ ପନିର ହିଁ ବନେଇଥିଲି। ଆଉ ଫାଇନାଲି ବନିଯାଇଥିଲା ପାଲକ ପନିର। ଆଉ ବହୁତ ଦିନ ପରେ ଖିଆ ହେଲା ପାଲକ ପନିର। ପ୍ରାୟ ସେଇ ପନିର କରି ହେଇଯାଏ, ଆଉ ପାଲକ ପନିର ବନାଏ ନା। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି ଆଉ ପାଲକ ପୁରା ମାନେ ଭରପୁର ମାର୍କେଟରେ। ତ ଫାଇନାଲି ଲଞ୍ଚ ଟାଇମ୍ ହେଇଯାଇଥିଲା। ପୁଅ ଖୋଇସାରିଲା ପରେ, ମୋ ପୁଅକୁ ତ ବହୁତ ଟେଷ୍ଟି ଲାଗିଥିଲା ପନିର, ଆଉ ତାର ତ ବହୁତ ଫେଭରେଟ୍। ଆଉ ତା ସହିତ ରୁଟି, ଏଠି ସାଇଡ଼୍ରେ ଟିକେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ତାକୁ ଟିକେ କଟ୍ କରିକି ସାଇଜ୍ କରିଦେଇଥିଲି। ଆଉ ଏଠି ପାଲକ ପନିର ଫାଇନାଲି ବାଢ଼ି ଦେଇଥିଲି ହଜବେଣ୍ଡଙ୍କର ମୋର। ଆଉ ଚାଲୁ ଆମେ ଖାଇବା ପାଇଁକି। ଆପଣମାନଙ୍କୁ କାହାକୁ ପସନ୍ଦ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ଫଲୋ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲ୍।